ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହସ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ ଶାମ୍ବ ଦଶମୀ ଘାଣ୍ଟ ତରକାରୀ ପ୍ରସ୍ତୁତି କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଶାମ୍ବ ଦଶମୀ ଘାଣ୍ଟ ତରକାରୀଟି ପ୍ରସ୍ତୁତି କରିବା ପାଇଁ ଆମକୁ କ'ଣ ସବୁ ଆବଶ୍ୟକ ଆଉ କେମିତି ଏହାର ପ୍ରସ୍ତୁତି ପ୍ରଣାଳୀ ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ପରିବା କାଟିକିନି ଧୋଇ ନେଇଛି। ତ ଏବେ ଆମେ ଦେଖିନେବା ଆକୁ କେମିତି କ'ଣ ଆମେ ଯୋଗାଡ଼ କରିବା। ତ ମୁଁ ଏଠି ଗୋଟିଏ ହାଣ୍ଡି ନେଇଛି। ଏବେ ଆମେ ସେଥିରେ ବୁଟ ଜାଇକୁ ଦେଇଦେବା। ମୁଁ ବୁଟ ଜାଇକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଭିଜେଇ ନେଲା ପରେ ମୁଁ ଏହାକୁ ଧୋଇ ନେଇଛି। ତ ଏହାକୁ ଧୋଇଲା ପରେ ଆମେ ଏବେ ବୁଟ ଜାଇକୁ ହାଣ୍ଡିରେ ଆଡ଼୍ କରିଦେବା। ବାକି ତକ ପରିବା ସବୁ ଆମେ ଏଥିରେ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଜାଇ ପରେ ଏବେ ମୁଁ ଆଳୁ ଦେବି। ତ ଏବେ ମୁଁ କାଟି ନେଇଥିବା ଆଳୁ ଦେଇ ଦେଉଛି। ଆଳୁ ଦେଲା ପରେ ଏଠି ଦେଖନ୍ତୁ, ମୁଁ ସାରୁ କିଛି କାଟି ନେଇଛି। ତ ଏବେ ଆମେ ଏଥିରେ ସାରୁ ଆଡ଼୍ କରିଦେବା। ସାରୁ ଆଡ଼୍ କରିଦେଲା ପରେ ଆମେ ଆଳୁ, ଯେଉଁ ସବୁ ପରିବା ଅଧିକ ଟାଇମ୍ ସିଝିବାକୁ ନେବ, ତ ତାକୁ ସବୁ ଆମେ ପ୍ରଥମେ ଦେଇ ଚାଲିବା। ତ ଆଳୁ ପରେ ମୁଁ ଏଠି ଗାଜର ଦେଇଦେଇଛି। ତ ଗାଜର ଦେଲା ପରେ ଆଳୁ ଆଉ ଗାଜରଟି ବହୁତ ଟାଇମ୍ ସିଝେ। ତ ଆଳୁ ଗାଜର ଦେଲା ପରେ ଏବେ ଆମେ ଏଥିରେ ମାଟି ଆଳୁ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ମାଟି ଆଳୁ ବି ମଧ୍ୟ ଟାଇମ୍ ନିଏ ସିଝିବାକୁ। ଯଦି ଆମେ ବାଇଗଣଟିକୁ ତଳେ ଦେଇଦେବା, ତ ସେ ପୁରା ଭର୍ତ୍ତା ଭଳି ହେଇଯିବ। ତ ସେଥିଲାଗି ଆମେ ଧୀରେ ଧୀରେ ଗୋଟିଏ ଗୋଟିଏ ପରିବା ଆଡ଼୍ କରିବା, ଯେଉଁଟାକି ଅଧିକ ଟାଇମ୍ ନେବ ସିଝିବାକୁ। ତ ଏବେ ମୁଁ କଖାରୁ ଦେଇଦେବି। କଖାରୁକୁ ମୁଁ ଦେଇଦେଉଛି। କଖାରୁ ଦେଲା ପରେ ଆମେ ଏବେ ଏଥିରେ ମୂଳା ଦେଇଦେବା। ମୂଳା ନେଇଛି ଆଉ ଏଠି ମୁଁ ପୋଇ ଅଳ୍ପ ଟିକେ କାଟି ନେଇଛି ଆଉ ଟମାଟର, ଅଦା, ତେଜପତ୍ର ଦେଇଦେଲି। ଏବେ ମୁଁ ଝୁଡ଼ଙ୍ଗ, କଦଳୀ ଆଉ ଏଠି ବାଇଗଣ ଦେଇଦେବା। ମୁଁ କଦଳୀକୁ କାଟିକିନି ହଳଦୀ ପାଣିରେ ପକାଇ ଦେଇଥିଲି, କାରଣ ହଳଦୀ ପାଣିରେ କଦଳୀଟିକୁ ପକାଇବା ଦ୍ୱାରା କଦଳୀଟି ଆମର କଳା ରହିବ ନାହିଁ, ତରକାରୀଟି ଆମର କଲରଫୁଲ୍ ଦେଖାଯିବ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଆପଣ ଆପଣଙ୍କ ପରିବା କ୍ୱାଣ୍ଟିଟିରେ ଲୁଣ ଦେବେ। ଏବେ ମୁଁ ହଳଦୀ ଦେଇଦେବି। ତ ହଳଦୀ ଦେଲା ପରେ ଆମେ ଏଥିରେ ପାଣି ଦେବା। ତ ମୁଁ ଏଠି ପାଣି ଅଧ କଂସା ନେଇଛି। ତ ଏବେ ମୁଁ ଏଥିରେ ପାଣି ଦେଇଦେବି। ପାଣି ଦେଇକିନି ଆମେ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ବସିଲା ପରେ ମୁଁ ୟାକୁ ଘୋଡ଼େଇ ଦେଉଛି। ଢାଙ୍କୁଣୀ ଦେଇକିନି ୟାକୁ ମୁଁ ସିଝିବାକୁ ଦେବି। ଆମେ ମଝିରେ ମଝିରେ ୟାକୁ ଚେକ୍ କରିନେବା। ତ ସେ ଏବେ ସିଝିବା ସମୟରେ, ପରିବା ଗୁଡ଼ିକ ବି ସିଝିବା ସମୟରେ ଆମେ ଏବେ ଗୋଟେ କଢ଼େଇରେ ତେଲ ଟିକେ ଗରମ କରିଦେବା, କାରଣ ଆମେ କୋବି ଆଡ଼୍ କରିନେ। କୋବିଟିକୁ ଆମେ ଭାଜିକିନି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟି ଆମର ଗରମ ହେଲା ପରେ କୋବିଟି ଆମେ ସେଥିରେ ଆଡ଼୍ କରିଦେଲେ। ଆଡ଼୍ କଲା ପରେ ଆମେ ଏଥିରେ ଖାଲି ଆମେ କୋବିଟିକୁ ବି ମଧ୍ୟ କାଟିକିନି ହଳଦୀ ପାଣିରେ ମୁଁ ଧୋଇ ନେଇଛି। ତ ଏବେ ଆମେ ଏଥିରେ ଖାଲି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଲୁଣ ଦେଲା ପରେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। କୋବିଟିର ଲାଲ ଅଂଶ ହେଇ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଭାଜି ନେବା। ଲାଲ ଅଂଶ ହେବା ଭିତରେ କୋବିଟି ମଧ୍ୟ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କୋବିଟି ପୁରା ପରଫେକ୍ଟ ହେଇଯାଇଛି। ତ ଏବେ ଆମର ଆଉ ବାକି ତକ ପରିବା ସବୁ ସିଝି ଆସିଲାଣି। ତ ଏବେ ଆମେ ସେଥିରେ କୋବିଟି ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, କୋବିଟି ଆଡ଼୍ କଲା ପରେ ମୁଁ ଏଥିରେ ଗ୍ରୀନ୍ ମଟର ମଧ୍ୟ କିଛି ପକାଇଛି, ଯେଉଁଟାକି ପକାଇବା ସମୟରେ ମୁଁ ଆଉ ଭିଡ଼ିଓ କରିନାହିଁ। ତ ଏବେ ମୁଁ କୋବିଟିକୁ ମଧ୍ୟ ସେଥିରେ ଆଡ଼୍ କରିଦେଲା ପରେ ତାକୁ ଆମେ 2 ମିନିଟ୍ ଫୁଟିବାକୁ ଦେବା। ଏବେ ଆମେ ଛୁଙ୍କଟି ପ୍ରସ୍ତୁତ କରିନେବା। ତ ମୁଁ ଏଠି ଛୁଙ୍କ ପାଇଁ ତେଲ ନେଇଛି, ତେଜପତ୍ର, ଜିରା, ସୋରିଷ, ଲଙ୍କା ଆଉ ମୁଁ ଏଠି ଡାଲଚିନି ଖଣ୍ଡ, ଗୋଟେ ଗୁଜୁରାତି ନେଇଛି। ତ ତେଲଟି ଆମର ଗରମ ହେବା ହେଇ ଆସିଲାଣି। ତ ତେଲଟି ଆମର ଏବେ ଗରମ ହେଲା ପରେ ଆମେ ଏବେ ସେଥିରେ ଦେଇଦେବା ଏଗୁଡ଼ା ସବୁ। ତେଲଟିକୁ ଆମେ ଭଲ ଭାବରେ ତାତିବାକୁ ଦେବା, କାହିଁକିନା ଏଇଟାକୁ ଆମେ କଡ଼ା ଛୁଙ୍କ ଦେବା। ତ କଡ଼ା ଛୁଙ୍କ ଦେଲେ ତରକାରୀଟିର ସ୍ୱାଦ ବହୁତ ଆହୁରି ବହୁତ ଭଲ ଆସିଥାଏ। ତ ୟାକୁ ଆମେ କଡ଼ା ଛୁଙ୍କ ଦେବା ନାହିଁ, ତେଲଟିକୁ ବହୁତ ସମୟ ତାତିବାକୁ ଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲଟି ତାତିଲା ପରେ ଏବେ ମୋର ଛୁଙ୍କଟି ପ୍ରସ୍ତୁତ ହେଇଯାଇଛି। ଲଙ୍କାଟି ଯେତେବେଳେ ଲାଲ ହେଇଯିବ, ସେତେବେଳେ ଆମେ ତରକାରୀକୁ ଏବେ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଏ ଛୁଙ୍କଟିକୁ ନେଇକିନି ଡାଇରେକ୍ଟ ସେ ଯେଉଁଥିରେ ତରକାରୀ କରିଥିବେ, ସେଥିରେ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ଫୋନ୍ଟି ଅନ୍ୟ ହାତରେ ଧରିଛି, ତ ଏବେ ମୁଁ ତରକାରୀଟିକୁ ଛୁଙ୍କଟି ନେଇକି ତରକାରୀରେ ଆଡ଼୍ କରିବା ମୋ ପାଖରେ ସମ୍ଭବ ହେଲା ନାହିଁ। ସେଥିଲାଗି ମୁଁ ଏବେ ତରକାରୀଟିକୁ କଢ଼େଇକି ଆଡ଼୍ କରିଦେଲା ପରେ ମୁଁ ଏଇ ତରକାରୀକୁ ନେଇକିନି ସେ ହାଣ୍ଡିରେ ଓଜାଡ଼ି ଦେବି। ତ ଏବେ ଫ୍ରେଣ୍ଡସ୍, ମୁଁ ହାଣ୍ଡିରେ ଓଜାଡ଼ିଲା ପରେ ତାକୁ ଗୋଳେଇ ନେଇଛି। ଏବେ ମୁଁ ତା ଉପରେ ଅଳ୍ପ ଟିକେ ନଡ଼ିଆକୁ ପକାଇଦେବି। କୋରି ନେଇଥିଲି ନଡ଼ିଆକୁ।
କୋରା ନଡ଼ିଆକୁ ମୁଁ ଆ ଉପରେ ପକାଇଲା ପରେ ମୁଁ ଏଥିରେ ମସଲା ଆଡ଼୍ କରିବି। ମୁଁ ନେଇଛି ଏଠି ଜିରା ପାଉଡ଼ର, ଆଉ ମୁଁ ଏଠି କରି ପାଉଡ଼ର, ମୁଁ ଗରମ ମସଲା ଆଉ ଲଙ୍କାଗୁଣ୍ଡ ନେଇଛି। ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ମଧ୍ୟ ଦେଲା ପରେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆକୁ ଦେଇଦେଲେ, ଦେଲା ପରେ ଆମେ ଆକୁ ଗୋଳେଇ ନେବା। ତ ବର୍ତ୍ତମାନ ଆମର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଶାମ୍ବ ଦଶମୀ ଘାଣ୍ଟ ତରକାରୀଟି କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିଛି, ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ମୋର ଏଇ ଶାମ୍ବ ଦଶମୀ ଘାଣ୍ଟ ତରକାରୀ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ, ଜୟ ଜଗନ୍ନାଥ।